ଲକଡାଉନ ସୁବିଧା ନେଇ ମାତିଲେ ଲୁଟେରା। ଆତଙ୍କିତ ଡାକ୍ତର, ଅଣନିଶ୍ୱାସୀ କମିଶନରେଟ୍ ପୋଲିସ। ଅସୁରକ୍ଷିତ କରୋନା ଯୋଦ୍ଧା। କର୍ମକ୍ଷେତ୍ରକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଡାକ୍ତର। ମାରଣାସ୍ତ୍ର ଦେଖାଇ ମହିଳା ଡାକ୍ତରଙ୍କଠାରୁ ଟଙ୍କା ଏବଂ ମୋବାଇଲ ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ମହିଳା ମେଡିକାଲ ଅଫିସର ସୀମା ହାଁସଦା। ଗତ 28 ତାରିଖ ଦିନ ରାତି 8ଟା ସମୟରେ ଘରକୁ ଫେରୁଥିବା ବେଳେ ଶାସ୍ତ୍ରୀନଗରରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କୁ ଲୁଟ୍ କରିଥିଲେ। ଟ୍ୱିଟରରେ କମିଶନରେଟ୍ ପୋଲିସକୁ ଡାକ୍ତର ସୀମାଙ୍କ ପ୍ରଶ୍ନ, କେବେ ମୋର ଲୁଟ୍ ଜିନିଷ ମିଳିବ? କାହା ଉପରେ ଭରସା କରି ଡ୍ୟୁଟି କରିବାକୁ ଏକୁଟିଆ ଯିବି ବୋଲି ସୀମା ପ୍ରଶ୍ନ କରିଛନ୍ତି। ତେବେ ମାମଲାର ତଦନ୍ତ ଜୋନ୍ 1 ଏସିପିଙ୍କୁ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ରିଟ୍ୱିଟ୍ କରି କୁହାଯାଇଛି।
ମେନ୍ ଥିଙ୍ଗ is ମୋ ସେଫ୍ଟିର କ'ଣ? ମୁଁ କାଲିକି ଡ୍ୟୁଟିରୁ ଫେରିବି, ଯଦି ସନ୍ଧ୍ୟା ହେଇଗଲା ବାଇଚାନ୍ସ, ସନ୍ଧ୍ୟାବେଳେ କିଏ ଆସିକି ମୋଠୁ କ'ଣ ଛଡ଼େଇ ନେବ, ମୋତେ ମାରିଦେବ ରାସ୍ତାରେ, ସେଇ ଅବସ୍ଥାରେ ମୁଁ କ'ଣ କରିବି? ମୁଁ କାହା ଉପରେ ଡିପେଣ୍ଡ ହେଇକି ଯିବି? ଯଦି ଆପଣମାନେ ଥାଇକି ଏଭ୍ରି ଚେକ୍ ପୋଷ୍ଟରେ ଏତିକି ହେଲ୍ପ କରିବେ ନାହିଁ କି କିଛି ପଦକ୍ଷେପ ଏ ବିଷୟରେ ନେବେ ନାହିଁ, ତାହେଲେ କେମିତି ହେବ କୁହନ୍ତୁ?
ଏଠାରେ କମିଶନରେଟ୍ ପୋଲିସକୁ ଜନତାଙ୍କ ପ୍ରଶ୍ନ। ବାହାରେ ବୁଲୁଥିବା ଲୋକ ଭୂତ ବୋଲି କହୁଥିବା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ଭୂତ ଲୁଟ୍ କଲା ଆଉ ଜିନିଷ ମିଳିବନି ବୋଲି କହିବ କି ପୋଲିସ? କମିଶନରେଟ୍ ପୋଲିସ ସନ୍ଧ୍ୟା 7ଟାରୁ ସକାଳ 7ଟା କର୍ଫ୍ୟୁ ଘୋଷଣା କରିଛି। ହେଲେ ଦୁର୍ବୃତ୍ତ କେଉଁଠୁ ଆସିଲେ? ଜରୁରୀ ସେବାରେ ଥିବା ଲୋକଙ୍କୁ ଅଟକାଇବାରେ ମାହିର ପୋଲିସ ଲୁଟେରାଙ୍କୁ କାହିଁକି କାବୁ କରିପାରୁନି? ଖାଲି ଟ୍ୱିଟରରେ ଚାଲୁଛି କି କମିଶନରେଟ୍ ପୋଲିସର ଲୋକଙ୍କୁ ସୁରକ୍ଷା ଦେବା ଅଭିଯାନ? ଆତ୍ମପ୍ରଚାର ସର୍ବସ୍ୱ ପୋଲିସ ଲାଗି ବେଳକୁ ବେଳ ଅସୁରକ୍ଷିତ ହେଉଛନ୍ତି କି ରାଜଧାନୀବାସୀ? ନିଜର ଅସଲ କାମ ଛାଡ଼ି ଖାଲି କ୍ରିଏଟିଭ କାମରେ ମାତିଛନ୍ତି କି କମିଶନରେଟ୍ ପୋଲିସ? ରାଜଧାନୀରେ ସିସିଟିଭି ସର୍ଭେଲାନ୍ସ ଲୋକ ଦେଖାଣିଆ କି? ରାଜଧାନୀରେ କେଉଁ ଉଦ୍ଦେଶ୍ୟରେ ଲାଗିଛି ସିସିଟିଭି? ବିଭିନ୍ନ ଛକରେ ଯେଉଁ ସିସିଟିଭି ଲାଗିଛି ତାହା କେବଳ ଜୋରିମାନା ଆଦାୟ ପାଇଁ କି?
I should get a safety first. ସବୁ ଚେକିଂ ପୋଷ୍ଟରେ ଆପଣ ପୋଲିସମାନେ ଛିଡ଼ା ହେଇ ଅଛନ୍ତି, କାହିଁକି ଆପଣମାନେ ଏ ବିଷୟରେ କୌଣସି ପ୍ରକାରର ଆକ୍ସନ୍ ନେବେ ନାହିଁ କି ଚୋରମାନେ ମନ ଇଚ୍ଛା ବୁଲୁଛନ୍ତି ଏବଂ ଆପଣ ଆମମାନଙ୍କୁ ଅଟକି ଅଟକି ପଚାରୁଛନ୍ତି ID କାହିଁ, ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ ନ ଯାଉଛନ୍ତି? What about the thieves? ତାଙ୍କୁ କାହିଁକି ଆପଣ ପଚାରୁନାହାନ୍ତି?
ପୂର୍ବରୁ 2 ଦିନ ତଳେ ଆଉ ଜଣେ ଡାକ୍ତର ଦୁଇ ପିଲାଙ୍କ ସହିତ ହାଇଦ୍ରାବାଦରୁ ଫେରୁଥିବା ବେଳେ ଗଣ୍ଡରପୁରରେ ତାଙ୍କୁ ପୁରାଇ ଦିଆଯାଇ ନଥିଲା ବୋଲି ନନ୍ଦନକାନନ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ନୟାପଲ୍ଲୀରେ ଜଣେ ଡାକ୍ତରଙ୍କୁ ପୋଲିସ ରାସ୍ତାରେ ପାସ୍ ମାଗି ଅଟକାଇବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଘଟଣାକୁ ନେଇ ରାଜଧାନୀରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Nandighosh TV.